ଶୁଭମ ମଣି ତ୍ରିପାଠୀ, 2020, ଜଣେ ରିପୋର୍ଟର ଯିଏକି ଇଲିଗାଲ ସ୍ୟାଣ୍ଡ ମାଇନିଂ, ମାନେ ଇଲିଗାଲ ବାଲି ମାଫିଆ ବିରୁଦ୍ଧରେ ତାଙ୍କେ ରିପୋର୍ଟିଂ କରିବାରୁ ପରେ ତାଙ୍କର ହତ୍ୟା କରାଦିଆଗଲା। ସୁଭାଷ କୁମାର ମହାଟ, 2020, ତାଙ୍କେ ଜଣେ ଫ୍ରିଲାନ୍ସର ରିପୋର୍ଟର ଥିଲେ। ତାଙ୍କେ ମଧ୍ୟ ଇଲିଗାଲ ସ୍ୟାଣ୍ଡ ମାଫିଆ ବିରୁଦ୍ଧରେ ରିପୋର୍ଟିଂ କରିବାରୁ ତାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଗଲା। ଶଶିକାନ୍ତ ବାର୍ସି, 2023 ମସିହାରେ, ତାଙ୍କେ ଜଣେ ତଦନ୍ତକାରୀ ରିପୋର୍ଟର ଥିଲେ, ଯିଏକି ଗୋଟିଏ ରିଏଲ ଇଷ୍ଟେଟରେ ଚାଲୁଥିବା କରପସନ, ମାନେ ବେଆଇନ ଜମି ଦଖଲ ସହିତ ଯୋଡ଼ି ହେଇଥିବା ଗୋଟେ ରିଏଲ ଇଷ୍ଟେଟର ଲବି ଖୋଜିବା ସମୟରେ ତାଙ୍କୁ ଗୋଟିଏ ଏସ୍ୟୁଭି ଗାଡ଼ିରେ ଧକ୍କା ଦେଇକି ତାଙ୍କର ମୃତ୍ୟୁ କରାଗଲା। ସେମିତି ହିଁ ଗୌରୀ ଲଙ୍କେଶ, 2017, ଜଣେ ସାମ୍ବାଦିକା ଏବଂ ଆକ୍ଟିଭିଷ୍ଟ, ଯିଏକି ଗୌରୀ ଲଙ୍କେଶ ପତ୍ରିକା ଚଲାଉଥିଲେ ଏବଂ ଲୋକତନ୍ତ୍ର ଉପରେ ଲୋକଙ୍କୁ ସାହାଯ୍ୟ କରିବା, ଧର୍ମର ଯେଉଁ ହିଂସାକାରୀଙ୍କ ବିରୁଦ୍ଧରେ ସ୍ୱର ଉଠେଇବା, ସାମ୍ପ୍ରଦାୟିକ ରାଜନୀତି ବିରୁଦ୍ଧରେ ସ୍ୱର ଉଠେଇବା, କ'ଣ ତାଙ୍କର ଭୁଲ ଥିଲା? 5 ସେପ୍ଟେମ୍ବର 2017 ମସିହାରେ ବେଙ୍ଗାଲୁରୁର ତାଙ୍କ ଘର ସାମ୍ନାରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା। ସେମିତି ହିଁ ରାଜଦେବ ରଞ୍ଜନ, 2016, ହିନ୍ଦୁସ୍ତାନ ନ୍ୟୁଜ୍ ପେପର ବ୍ୟୁରୋ ଚିଫ୍ ରାଜଦେବ ରଞ୍ଜନ, ତାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଗଲା। ଏବଂ ଓଡ଼ିଶାର ତରୁଣ କୁମାର ଆଚାର୍ଯ୍ୟ, 2014, କନକ ଟିଭି ଏବଂ ସମ୍ବାଦର ଜଣେ ପତ୍ରକାର, ଯିଏ ଜଣେ ସ୍ଥାନୀୟ କାଜୁ ଫ୍ୟାକ୍ଟ୍ରିରେ ଚାଲୁଥିବା ଚାଇଲ୍ଡ ଲେବର ବିରୁଦ୍ଧରେ ରିପୋର୍ଟିଂ କରିଥିଲେ, ଯାହାଦ୍ୱାରା ପରେ ସେଇ ଫ୍ୟାକ୍ଟ୍ରିର ମାଲିକଙ୍କ ଦ୍ୱାରା ତାଙ୍କର ମୃତ୍ୟୁବରଣ ହେଇଥିଲା। ମାନେ ସେ ଫ୍ୟାକ୍ଟ୍ରିର ମାଲିକ ସହିତ କିଛି ଲୋକ ମିଶିକି ତରୁଣ କୁମାର ଆଚାର୍ଯ୍ୟ ରିପୋର୍ଟରକୁ ହତ୍ୟା କରିଥିଲେ। ମୁକେଶ ଚନ୍ଦ୍ରାକର, 2025, ଯିଏକି ଏକ ଫ୍ରଡ୍, ମାନେ କରପସନ ବିରୁଦ୍ଧରେ ରିପୋର୍ଟିଂ କରିଥିଲେ, ଯାହାଦ୍ୱାରା ପରେ ସେହି କଣ୍ଟ୍ରାକ୍ଟରଙ୍କର ସେପ୍ଟିକ୍ ଟ୍ୟାଙ୍କରେ ବହୁତ ନିର୍ଦ୍ଦୟ ଭାବରେ ମୁକେଶ ଚନ୍ଦ୍ରାକରକୁ ହତ୍ୟା କରି ସେହି ଟ୍ୟାଙ୍କରେ ପକା ଦିଆଯାଇଥିଲା। ସେମିତି ହିଁ ଦେଖିବା ରଘୁବୀନ୍ଦ୍ର ବାଜପେୟୀ, 2025, ତାଙ୍କେ ମଧ୍ୟ କରପସନ ବିରୁଦ୍ଧରେ ସ୍ୱର ଉଠେଇଥିଲେ, କିନ୍ତୁ ତାର ରିଜଲ୍ଟ କ'ଣ ହେଲା? ତାଙ୍କୁ ମଧ୍ୟ ହତ୍ୟା କରାଦିଆଗଲା। ତ ମୁଁ ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ଏହିମାନଙ୍କ ମଧ୍ୟରୁ ଜଣେ ମଧ୍ୟ ନିଜର ପର୍ସନାଲ ସ୍ୱାର୍ଥ ପାଇଁ ରିପୋର୍ଟିଂ କରୁଥିଲେ କି? ତାଙ୍କୁ ଏହି ବିରୁଦ୍ଧରେ କହିବା ପାଇଁ ପଡୁଛି, ଲେଖିବା ପାଇଁ ପଡୁଛି, କିନ୍ତୁ ରିଜଲ୍ଟ କ'ଣ ଆସୁଛି? କାହାକୁ ଗୁଳି ମରା ଦିଆଯାଉଛି, କାହାକୁ ସେପ୍ଟିକ୍ ଟ୍ୟାଙ୍କରେ ହତ୍ୟା କରି ପକା ଦିଆଯାଉଛି ଏବଂ କାହାକୁ ଗାଡ଼ି ଚଢ଼େଇ ହତ୍ୟା କରାଦିଆଯାଉଛି। ଆପଣ ଏବେ ମଧ୍ୟ କହିବେ, କ'ଣ ସାମ୍ବାଦିକମାନେ ସେଫ୍ ଅଛନ୍ତି ଏହି ଦେଶରେ? ଏବଂ ଷ୍ଟିଲ୍ ଏହି ଦେଶ କ'ଣ ଡେମୋକ୍ରେସି, ମାନେ ଲୋକତନ୍ତ୍ରର ଦେଶ? ଗୋଟେ ବଡ଼ ପ୍ରଶ୍ନ ଉଠୁଛି।